ମୁଁ ସୁନ୍ଦରଗଡ଼ରୁ ଆସିଛି, ସୁନାରୀପଡ଼ା। ଆମ ଘର ଦ୍ୱାର ଜମି ବାଡ଼ି ସବୁ ଅଛି। ମୁଁ 3 ବର୍ଷ ହେଲା ଏଇଠି ହବିଷ କରିବା ପାଇଁ ପୁରୀକୁ ପଲେଇ ଆସୁଛି। ଆଜି ଯେଉଁ ଜାଗାକୁ ଆସିଛୁ ମନ ଶାନ୍ତି। ଯେଉଁ ସ୍ୱପ୍ନରେ ମୁଁ ଦେଖିଥିଲି ଯେଉଁ ଜିନିଷ ସବୁ ଦେଖିଲି। ଏଇ ସ୍ୱପ୍ନରେ ମୋତେ କାଲି ରାତି ଉଠେଇଦେଲା, ତୁ ସାକ୍ଷୀଗୋପାଳ ଯାଉନୁ। ମୁଁ କହିଲି ମୋ ତ ଏଠି କେହି ନାହିଁ ସାକ୍ଷୀଗୋପାଳ ନେବାକୁ, ମୁଁ କେମିତି ଯିବି? ବୋଲେ ତୁ ଯା ତ ଦେଖିବୁ ସେଇଠି କ'ଣ ହେଉଛି। ମୁଁ ଯାଇକରି ଆମର ସେଇ ଯେଉଁ ପତିତ ପାବନ ତାକୁ ଦର୍ଶନ କଲି। ଦର୍ଶନ କରିକି ଫେରିଲା ବେଳେ ଏଇ ମା ମାନେ କହିଲେ ଆମେ ସାକ୍ଷୀଗୋପାଳ ଯାଉଛୁ। ମା ମାନେ ତୁମେ ଯଦି ଯାଉଛ ମୋତେ ନେଇଯାଅ, ମୁଁ ଆଜି ରାତିରେ ଉଠିକରି ମୁଁ ସ୍ୱପ୍ନ ଦେଖିଛି ଆଉ ମୁଁ ସେଟାକୁ ଯିବି କହିଲି। ମା ମାନେ କହିଲେ ହଉ ଯା, 100 100 ଟଙ୍କା ଲେଖା ଦେବା ଆଉ ସମସ୍ତେ ପଲେଇବା। ହଉ 100 ଟଙ୍କା ଲେଖା ଦେବା। ଦର୍ଶନ ବହୁତ ବଢ଼ିଆ ହେଲା, ବହୁତ ଖୁସି। ରାଧା କୃଷ୍ଣ ଦେଖିଲୁ, ଆଉ ସେଇ ଚୈତନ୍ୟ ଭଗବାନ ଅଛନ୍, ତାଙ୍କର ପାଦ ଦର୍ଶନ କଲୁ, ସେଇଠି ଭଲ ଆନନ୍ଦ ହେଲା।
ରାଧାରାଣୀଙ୍କର ଆଜି ଓଡ଼ିଆଣୀ ବେଶ।
ହଁ, ଓଡ଼ିଆଣୀ ବେଶ, ଓଡ଼ିଆ ଘରର ଝିଅ ବୋହୂ ବେଶ ସବୁ। ଏଇଟା ରାଧା, ଏଇଟା ପରା ତମର ସୀତା। ସୀତା ପରା ଯାଇକରି ସେଇଠି ଯେଉଁ ଅଁଳା ନବମୀରେ ପୂଜା କଲେ, ଶ୍ୱଶୁରଙ୍କୁ ମୋର ଭଲ ସଦ୍ଗତି ଦେବ, ଶାଶୁଙ୍କୁ ମୋର ଭଲ ସଦ୍ଗତି ଦେବ, ମୋ ଯେଉଁ ଭରତ ଭାଇ ଅଛନ୍ତି ସିଂହାସନକୁ ବହୁତ ଭଲରେ ଚଲେଇବେ। ସେଟା ଯାଇକି ଅଁଳା ବୃକ୍ଷରେ ପୂଜା କରି କରି ସେ ବର ସେ ମାଗିଥିଲେ। ଏପରି ଦର୍ଶନ କେଉଁ ଜାଗାରେ ହୋଇନାହିଁ। ପୁରୀରେ ବି ଯାଉଛୁ, ପୁରୀରେ ମହାପ୍ରଭୁଙ୍କର ମୁଣ୍ଡ ତ ଦିଶୁଛି କି କାନ ଦିଶୁଛି, ଏଇଠି ପୁରା ଦର୍ଶନ ହେଲା, ଏଇଠି ପୁରା ଦର୍ଶନ ହେଲା। ଭଗବାନ ଆମ ଧନ୍ୟ, ଆମ ଜୀବନ ଧନ୍ୟ।
ମନରେ ଗୋଟେ ତୃପ୍ତି ଆସିଲା,
ଏକଦମ ଆସିଗଲା। ଏତେ ବଢ଼ିଆ। ମୁଁ ତ ଏମିତି ଦର୍ଶନ କରି ମୁଁ ଯେଉଁ ଛିଡ଼ା ହେଲି, ମୁଁ କହିଲି ଆଜି ନିରାଶ ହେଇଯିବା। ଏତେ ଛିଡ଼ା ହେଇକରି 3 ଘଣ୍ଟା ଆସିଲୁ, ପୁଣି ଏତେ ବଢ଼ିଆ ଦର୍ଶନ ହେଲା, ଗୋଡ଼ ହାତ ବିନ୍ଧା କେଉଁଠି ପଲେଇଗଲା ଜଣା ପଡ଼ିଲା ନାହିଁ।